Prime Minister Modi brought us a gift, very, very good toffee.
Italy ପ୍ରଧାନମନ୍ତ୍ରୀଙ୍କୁ ଚକୋଲେଟ୍ ଦେଲେ ମୋଦି, ଯାହାପରେ ବଢ଼ିଲା ଏବେ କମ୍ପାନୀର ଡିମାଣ୍ଡ। ମୋଦି-ମେଲୋନି ପାଇଁ ମେଲୋଡି ସାଜିଲା ଲୋକଙ୍କ ପ୍ରଥମ ପସନ୍ଦ। ଟଫି ବାହାନାରେ ରକେଟ ବେଗରେ ବଢ଼ିଲା କମ୍ପାନୀର ଶେୟାର। ହଁ ଆଜ୍ଞା, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଇଟାଲୀ ଗସ୍ତରେ ଅଛନ୍ତି। ତାଙ୍କ ଗସ୍ତ ସମୟରେ ସେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ଭେଟିଥିଲେ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଲୋନିଙ୍କୁ ମେଲୋଡି ଚକୋଲେଟ୍ ଉପହାର ଦେଇଥିଲେ। ଆଉ ଭାରତର 1 ଟଙ୍କିଆ ଚକୋଲେଟକୁ ନେଇ ଇଟାଲୀରେ ମେଲୋନିଙ୍କୁ ଦେଇଥିଲେ। ଏହି ମିଠା ଉପହାର ମେଲୋଡିର କମ୍ପାନୀ ଏବଂ ଏହାର ନିବେଶକମାନଙ୍କୁ ବହୁତ ଏବେ ଖୁସି କରାଇଦେଇଛି। କାରଣ ନିକଟରେ ମୋଦିଙ୍କର ମେଲୋନିଙ୍କୁ ଦିଆଯାଇଥିବା ଏହି ଗିଫ୍ଟ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବା ଲାଗିଛି। ତାଠୁ ବେଶୀ କୌତୂହଳ ବିଷୟ ରହିଛି ମୋଦିଙ୍କର ମେଲୋଡି ଚକୋଲେଟ୍ ଦେବା, ଯାହା କମ୍ପାନୀର ନାଁକୁ ଆନ୍ତର୍ଜାତୀୟ ସ୍ତରରେ ବ୍ରାଣ୍ଡିଂ ହୋଇଛି, ଯାହାପରେ କମ୍ପାନୀର ଏବେ ବଢ଼ି ଯାଇଛି ଶେୟାର। ସୂଚନା ଅନୁସାରେ ମେଲୋଡି ଚକୋଲେଟ୍ ପାର୍ଲେ ପ୍ରଡକ୍ସନ ନାମକ ଏକ କମ୍ପାନୀ ଦ୍ୱାରା ନିର୍ମିତ। କିନ୍ତୁ ପାର୍ଲେ ନାମାରେ ଇଣ୍ଡଷ୍ଟ୍ରି ଲିମିଟେଡର ଶେୟାର ଏବେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଭାରତରେ ମିଳୁଥିବା 1 ଟଙ୍କିଆର କ୍ୟାଣ୍ଡି ଏତେ ଭଲ ପ୍ରଦର୍ଶନ କରିଛି ଯେ ପାର୍ଲେର ଶେୟାର 5% ଏବେ ବୃଦ୍ଧି ପାଇଛି, ଯାହା କମ୍ପାନୀକୁ ଆହୁରି ଲାଭ ଦେଉଛି। ପାର୍ଲେ ପ୍ରଡକ୍ସନ ଏକ ନୂତନ କମ୍ପାନୀ ନୁହେଁ, ବରଂ ଏକ 97 ବର୍ଷ ପୁରୁଣାର କମ୍ପାନୀ। ଏହାକୁ ମନମୋହନ ଦୟାଲ ହାଉସ୍ ଅଫ୍ ପାର୍ଲେ ନାମରେ ପ୍ରତିଷ୍ଠିତ କରାଯାଇଥିଲା। ଆଜି ଏହି କମ୍ପାନୀ ସାରା ଦେଶରେ 21ରୁ ଅଧିକ ଉତ୍ପାଦ ଏବଂ 125ରୁ ଅଧିକ କାରଖାନା ଅଛି। ପାର୍ଲେ ଜି ବିସ୍କୁଟ ଠାରୁ ଆରମ୍ଭ କରି ଟ୍ରଫି ବ୍ୟତୀତ ଚକୋଲେଟ୍, କେକ୍, ସ୍ନାକ୍ସ, ଜଳଖିଆ ଶସ୍ୟ ଏବଂ ମଇଦା ବିକ୍ରି କରେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀ ପ୍ରଧାନମନ୍ତ୍ରୀଙ୍କୁ ଏହି ମେଲୋଡି ଚକୋଲେଟକୁ ନେଇ ଏବେ ରାଜନୀତିକ ଝଡ଼ ବି ସୃଷ୍ଟି ହୋଇଛି, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କର ଏଭଳି କାର୍ଯ୍ୟକଳାପକୁ ଘୋର ନିନ୍ଦା କରିଛନ୍ତି ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। ଦେଶର ଅର୍ଥନୀତି ଝଡ଼ ରହିଥିବା ବେଳେ ପ୍ରଧାନମନ୍ତ୍ରୀ କିନ୍ତୁ ଇଟାଲୀ ଯାଇ ଟ୍ରଫି ବାଣ୍ଟୁଛନ୍ତି, ଯାହାକୁ ନେଇ ପ୍ରଧାନମନ୍ତ୍ରୀଙ୍କର ଏଭଳି ଗିଫ୍ଟ ରାଜନୈତିକ ଝଡ଼ ସୃଷ୍ଟି କରିଛି। ସେପଟେ ପ୍ରଧାନମନ୍ତ୍ରୀ ମେଲୋଡି ଚକୋଲେଟ୍ ଦେଇ କମ୍ପାନୀର ସେୟାରକୁ ବଢ଼ାଇଥିବା ନେଇ ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି ଭିଡିଓ। Bureau report, Odisha Bhaskar.